ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ତ ମୁଁ ଆଜି ଫଟାଫଟ ସକାଳୁ ଉଠି ପଡ଼ିକି ଗାଧି ପଡ଼ିଲି, ଗାଧି ପଡ଼ିକି ରେଡ଼ି ହେଇଗଲି, କାହିଁକିନା ଡ୍ୟୁଟି ଯିବାର ଥିଲା। ବହୁତ ଟାଇମ୍ ବି ହେଇଯାଇଥିଲା, ଲେଟ୍ ବି ହେଇଯାଇଥିଲା ଆଜି। ତ ଫଟାଫଟ ଗାଧି ଗୁଧାକି ବାହାରିକି ପଳେଇ ଫଟାଫଟ ରେଡ଼ି ହେଇଗଲି। ରେଡ଼ି ହେଲା ପରେ ଟିକେ ତାଲାଟା ଖୋଜି ପକେଇଲି, କାହିଁକିନା ତାଲା ନଥିଲା। ତାପରେ ତାଲା ପାଇଗଲା ପରେ ଗେଟ୍ଟାକୁ ଓପନ୍ କରିକି ଗେଟ୍ ବାହାରିକି ପଳେଇ ଆସିଲି। ଡ୍ୟୁଟିରେ ପହଞ୍ଚିଲା ପରେ ଆମର ସଟର୍ ତ ବନ୍ଦ ଥିଲା। ତାପରେ ଗେଟ୍ ଗୋଟେ ସାଇଡ଼୍ ଓପନ୍ ଥିଲା। ତାପରେ ଆସିଲା ପରେ ଅଗି ଡଗି ନେଇ ପକେଇଲି। ତାପରେ ମୋର ଯେତେ ସବୁ ସାମାନ ସବୁ ନେଇ ପକେଇଲି। ନେଇ ସାରିଲା ପରେ ଆମର ସ୍ୱାଧୀନ ଏଠି ପ୍ଲେଟ୍ ୱାଇପିଂ କରୁଛି ଆଉ ସବୁ ପ୍ଲେଟ୍ ୱାଇପିଂ କରିସାରିବ, କାହିଁକିନା ସେ। ତାପରେ ସ୍ୱାଧୀନ ପ୍ଲେଟ୍ ୱାଇପିଂ କରୁଛି। ୱାଇପିଂ କରିସାରିଲା ପରେ ତାର ସବୁ କାମ ସରିଗଲା ପରେ ଏଠି ରାଜେଶ ବସିକି ପାର୍ସଲ୍ କରୁଛି। ପାର୍ସଲ୍ କରୁଥିଲା ସେ। ମୁଁ ତାପରେ ହେଉଛି ସିଏ ଟିକେ ବିଜି ଥିଲା ପାର୍ସଲରେ, କାହିଁକିନା ବହୁତ ଟାଇମ୍ ହେଇଗଲାଣି। ତ ସେଥିପାଇଁ ମୁଁ ବି ଟିକେ କ୍ୟାପ୍ ପିନ୍ଧି ପକେଇଲି, ଅଗି ଡଗି ଟିକେ ସଜାଡ଼ି ଦେଲି, ଇୟରଫୋନ୍ଟାକୁ ବି ଟିକେ ସଜାଡ଼ି ଦେଲି। ସଜାଡ଼ି ଦେଇ ସାରିଲା ପରେ ଟୋପିଟାକୁ ପିନ୍ଧିବା ପାଇଁ ପଡ଼ିବ, କାହିଁକିନା ଟୋପି ନ ପିନ୍ଧିଲେ ଡ୍ୟୁଟିରେ ଟିକେ ବହୁତ ଚୁଟି ଯଦି ପଡ଼ିଯିବ, କମ୍ପ୍ଲେନ୍ ଆସିବ କଷ୍ଟମର ପାଖରୁ, ହେଲା। ତ ସେଥିପାଇଁ ଟୋପିଟାକୁ ପିନ୍ଧି ପକେଇଲି। ଟୋପି ପିନ୍ଧି ପକେଇ ରେଡ଼ି ହେଇଗଲି ପୁରା, ଠିକ୍ ଅଛି। ତ ଯେଉଁଦିନ ଆମର ଯେଉଁଠି ଫିଲ୍ମ ହଲ୍ରେ ଯେଉଁ ରିଲିଜ୍ ହେଇଥିଲା ପରଶୁ ଦିନ ମୁଭିଟା, ତ ସେଇଠି ପୁରା ଭିଡ଼ ଥିଲା, ହେଲା। ଯେଉଁ ପୋଲିସ ମାଡ଼ ହେଉଥିଲା ଏଇ ଜାଗାଟା, ହେଲା। ତ ତାପରେ ଏଠି ସାଜନ ଭାଇ ଆମର ବସିଛନ୍ତି ଚିନ୍ତାରେ, ବହୁତ ଚିନ୍ତାରେ ଅଛନ୍ତି ନା, ବହୁତ ଚିନ୍ତା ତାଙ୍କର। ରାଜେଶ ବି ବସିଛି, କାହିଁକିନା ଲାଇନ୍ ନଥିଲା ତ କରେଣ୍ଟ ନଥିଲା, ତ ସେଥିପାଇଁ ବସିଛନ୍ତି ସମସ୍ତେ। ଏମାନେ ବସତେ ବସତେ ଗୋଟେ ଅର୍ଡ଼ର ଆସିଥିଲା, ମଲାଇ ଟିକାର ଅର୍ଡ଼ର ଆସିଥିଲା। ତ ମଲାଇ ଟିକା ଅର୍ଡ଼ର ନେଇକି ମୁଁ ଫଟାଫଟ ତଳକୁ ପଳେଇ ଆସିଲି, କାହିଁକିନା ଭାବିଥିଲି ଯେ ରେଗୁଲାର କଷ୍ଟମର ଅଛି, ତାକୁ ଭଲ କିନା ମାରିବା ପାଇଁ କହିଥିଲି। ତ ମଲାଇ ଟିକାଟାକୁ ଭଲସେ ମାରିଦେଲେ। ମଲାଇ ଟିକାର ଅର୍ଡ଼ର ବି ରେଡ଼ି ହେଇଗଲା। ତ ମଲାଇ ଟିକାକୁ ଆମର 10ରୁ 15 ମିନିଟ୍ ଭିତରେ ରେଡ଼ି ହେଇଗଲା ପରେ ମୁଁ ଫଟାଫଟ ନେଇ, ବହୁତ ଲାଇନ୍ ନଥିଲା ନା, ତ ସେଥିପାଇଁ ପୁରା କିଚେନ୍ଟା ପୁରା ଧୂଆଁ ଧୂଆଁ ହେଇଯାଇଥିଲା, ହେଲା। ସ୍ମୋକ୍ରେ ପୁରା ଭର୍ତ୍ତି ହେଇଯାଇଥିଲା, କାହିଁକିନା ଲାଇନ୍ ନାହିଁ ନା, ତ ଆଡ଼ଜଷ୍ଟ ଫ୍ୟାନ୍ ଅନ୍ ହେଇପାରୁନି। ତାପରେ କଷ୍ଟମରକୁ ସର୍ଭ କରିସାରିଲା ପରେ କଷ୍ଟମର ପାଖରୁ ମୁଁ ରିଭ୍ୟୁ ଟିକେ ନେବା ପାଇଁ ଟ୍ରାଏ କଲି। ତ ରିଭ୍ୟୁ ବି ନେବା ପାଇଁ ପୁରା ସକ୍ସେସଫୁଲ୍ ହେଇଗଲି। ତାକୁ ପଚାରିଲି କ'ଣ କ'ଣ ସବୁ ଟେଷ୍ଟ ହେଇଛି। କଷ୍ଟମର ବି ପୁରା ଓକେ, ପୁରା।
ಮಲೈ ಟಿಕ್ಕಿತ್ತು ಎಕ್ಸಲೆಂಟ್ ಟೇಸ್ಟ್ ಇದ್ರ ಮ್ಯಾವು ಸಿನಿಮಾ ಹಾಲ್ ಕಾಲಾಶ್ರೀ ಸಾಮಿ ಅರೇಬಿಯನ್ ಮಂಡಿ.
Thank you sir.
Thank you.
ତାପରେ ଆମର ଲାପଟପ୍ରେ ମୁଁ ଟିକେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ଟାକୁ ଦେଖିବା ପାଇଁ ଟ୍ରାଏ କଲି। ଲାପଟପ୍ରେ ଆମର ଦେଖୁଥିଲି ସବୁ ଭିଡ଼ିଓ ଗୁଡ଼ାକ କେମିତି ହେଇଛି। ମୋତେ ଆଜି ଦାୟିତ୍ୱ ଦିଆହେଇଛି ପିଆଜ ଆଉ ଟମାଟୋ କାଟି, କଞ୍ଚା ଲଙ୍କା କାଟି ଅଣ୍ଡା ଭୁଜିଆ ବନେଇବା ପାଇଁ, ହେଲା। ତ ସେଥିପାଇଁ ଟମାଟୋ ଆଉ ପିଆଜ ଲଙ୍କା ସବୁ କିଛି କାଟିଂ କରିଛୁ। କଟିଂ କରିସାରିଲା ପରେ ସମସ୍ତେ ରେଡ଼ି ହେଇଥିବେ, କାହିଁକିନା ଆମର ସାଜନ ଭାଇ ହେଉଛି ଆମର ଅଣ୍ଡା ଭୁଜିଆ ସେ ତିଆରି କରିବ, ହେଲା। ତ ଅଣ୍ଡା ଭୁଜିଆ କେମିତି ତିଆରି ହେଉଛି ଆପଣମାନଙ୍କୁ ଲାଷ୍ଟରେ ଦେଖେଇବି କେମିତି ତିଆରି ହେଉଛି ଆଉ, ଠିକ୍ ଅଛି। ତ ଟମାଟୋ ଏବେ କଟା ସରିନାହିଁ, ଏବେ ଟମାଟୋ ବହୁତ ଗୁଡ଼ାଏ ଟମାଟୋ କଟିଂ କଲି, ଠିକ୍ ଅଛି। ତ ସବୁ କଟିଂ କରା ସରିଗଲା ପରେ ଆପଣମାନେ ଦେଖୁଥିବେ ଅଣ୍ଡା ଆଉ ସବୁ କଟିଂ ସରିଛି, ହେଲା। ପୁରା ଆମର ସବୁ କିଛି ରେଡ଼ି କରିଦେଲି। ତ ଆଜି ଆମେ ଡ୍ୟୁଟିରେ ଆସିକି ବହୁତ କିଛି କାମ କରିଦେଲେ। ତାପରେ ମୁଁ ଆଜି ଅଜିତ ଅଣ୍ଡା ଭୁଜା ଅଣ୍ଡା ଦେଇଥିଲା 8ଟା, ତାକୁ ଭୁଜିଆ ବନେଇବା ପାଇଁ, ମାନେ ଭୁଜିଆ ବନେଇ ଦେଇଥିଲି, ତାକୁ ପୁରା ସ୍ପାଇସି କରିଦେଇଛି, ହେଲା। ଆମର ପିଙ୍କୁ ଭାଇ ମାନେ କାନ୍ଦିଲେ ନାହିଁ ନା, ହେଲା। ଲଙ୍କା ଖାଇକି ପୁରା କାନ୍ଦିଛନ୍ତି, ହେଲା। ଲାଷ୍ଟ ସମସ୍ତେ ଖାଉଛନ୍ତି, କାହିଁକିନା ଖାଇବା ବି ସରିଯାଇଥିଲା ଆଜି। ସମସ୍ତେ ପୁରା ମଣ୍ଡି ରାଇସ୍ ଖାଉଛନ୍ତି ଆଉ ଅଣ୍ଡା ଭୁଜିଆ ସହିତ ଡାଲି, ଠିକ୍ ଅଛି। ପୁରା ମସ୍ତ ହେଇଗଲା, କିନ୍ତୁ ସ୍ପାଇସି ଟିକେ ହେଇଛି, ହେଲା, ରାଗ ଟିକେ ହେଇଛି। ପିଙ୍କୁ ଭାଇ ପୁରା କାନ୍ଦିଛନ୍ତି, ହେଲା। ଚାଲ ପୁଣି କାଲି ଦେଖିବା। ବାଏ, ଟାଟା।